Hello friends, once again welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଟାଇପ୍ର କାଞ୍ଜିର ରେସିପି ସେୟାର କରିବି ଏଇ ଭିଡ଼ିଓରେ। ତାହେଲେ ତା ପାଇଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଆ ପାଇଁ ପ୍ରଥମେ ଆପଣମାନେ ଯେମିତି ଦେଖେଇଲେ, ମୁଁ ଆପଣମାନଙ୍କୁ ପିଆଜ ଶାଗ ଦେଖେଇଲି, ସେଇଥିରେ ମୁଁ ଦୁଇଟା ବିଡ଼ା ନେଇଛି। ଏଇଠି ତୋରାଣୀ, ଯେଉଁଟାକି ବାସି ତୋରାଣୀ ମୁଁ ଏଇଠି ନେଇଛି। ଆପଣମାନଙ୍କ ପାଖରେ ଯଦି ସେଇଟା ଅଛି ତାହେଲେ ଆପଣମାନେ ନିଅନ୍ତୁ। ଆଉ ଏଇଠି ମୁଁ ପେଜ ନେଇଛି। ଭାତକୁ ଗାଳି ସାରିଲା ପରେ ଏଟାକୁ ବାହାର କରିନେଇଥିଲି। ତ ଏବେ ଦୁଇଟା ଯାକ ଏଇ ତୋରାଣୀ ଆଉ ପେଜକୁ ମୁଁ ଏଇଠି ମିଶାଇ ଦେଲି ଗୋଟେ ହାଣ୍ଡିରେ। ନେକ୍ସଟ ମୁଁ ୟା ପାଇଁ ଖୁଦ ନେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଇଟାକୁ ଆଉ ଟିକେ ଏଇଠି ଭାଙ୍ଗିଦେବି। ଆପଣମାନେ ଚାହିଁଲେ ଚାଉଳ ବି ନେଇପାରିବେ। ତାପରେ ଯେଉଁ ହାଣ୍ଡିରେ ଆପଣମାନେ ପେଜ ଆଉ ତୋରାଣୀକୁ ମିଶାଇ ଦେଇଥିଲେ, ସେଇଟାକୁ ଏବେ ଗ୍ୟାସ୍ ଅନ୍ କରିକି ତା ଉପରେ ବସାଇ ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ହିଁ ରଖନ୍ତୁ। ଆଉ ତାପରେ ଏଇଠି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରନ୍ତୁ। ତାପରେ ମୁଁ ଏଇଠି ତାକୁ ମିକ୍ସ କରିଦେଲି। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଫୁଟିଗଲା ତୋରାଣୀଟା। ତା ଭିତରେ ମୁଁ ଯେଉଁ ଚାଉଳଟାକୁ ଗୁଣ୍ଡ କରିକି ରଖିଥିଲି, ସେଇଟା ଏବେ ଆଡ଼୍ କଲି। ନେକ୍ସଟ ଆପଣମାନେ ଯେମିତି ଏଇଠି ଦେଖିପାରୁଛନ୍ତି, ମୁଁ ଯେଉଁ ପିଆଜ ଶାଗଟାକୁ ନେଇଥିଲି, ଏଇଠି ପୁରା କାଟିକି ନେଇଯାଇଛି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ଯେଉଁମାନଙ୍କୁ ତୋରାଣୀ ପସନ୍ଦ ନାହିଁ କାଞ୍ଜିରେ, ତ ସେମାନେ ଏଇଠି ମୁଁ ଯେଉଁଟା ଗୋଟେ ଟମାଟୋ ନେଇଛି, ତା ବଦଳରେ ଆପଣମାନେ 5ରୁ 6ଟା ଟମାଟୋ ସେଠି ୟୁଜ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ପୁରା ଫୁଟିଗଲା। ଏଠି ଦେଖିପାରୁଥିବେ, ଚାଉଳଟା ବି ପୁରା ସିଝି ଆସିଲାଣି। ତ ମୁଁ ଏଠି କଞ୍ଚା ଲଙ୍କା ଆଉ ଯେଉଁ କାଟିକି ରଖିଥିଲି ଟମାଟୋ ଆଉ ପିଆଜ ଶାଗଟା ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ପୁରା ଚାଉଳଟା ସିଝି ଆସିଲାଣି। ଏଇଠି ପିଆଜ ଶାଗଟା ବି ପଡ଼ିଗଲା ଏଇ ଷ୍ଟେଜ୍ରେ। ଏଇଟା ମୁଁ ଲାଷ୍ଟରେ ଏଥିପାଇଁ ଆଡ଼୍ କଲି, ଏଇଟା ତ ଜଲ୍ଦି ସିଝିଯିବ। ଆପଣମାନେ ଯଦି ପ୍ରେସର କୁକର୍ରେ ପ୍ରଥମରୁ ଚାଉଳଟାକୁ ସିଝେଇକି ବାହାର କରିନେଉଛନ୍ତି, ତାହେଲେ କାଞ୍ଜିଟା ପ୍ରିପେୟାର ହେବା ପାଇଁ 15 ମିନିଟ୍ସ ଲାଗିବ। କିନ୍ତୁ ଆପଣ ଯଦି ଏମିତି ହାଣ୍ଡିରେ ବନାଉଛନ୍ତି, ତାହେଲେ ଚାଉଳଟା ସିଝିବା ପାଇଁ ଟିକେ ଲେଟ୍ ହେବ ଆଉ ଏଇଟା ଅଧଘଣ୍ଟା ଟାଇମ୍ ଲାଗିବ। ଆପଣମାନେ ଭିଡ଼ିଓ ଦେଖିକି ଟାଇମ୍ କନଫ୍ୟୁଜ୍ ହେବେନି। ନେକ୍ସଟ ଏଇଠି ମୁଁ ଏବେ 2ଟା ବଡ଼ ଟି ସ୍ପୁନ୍ ଲୁଣ ଆଡ଼୍ କଲି। ଏ ସବୁ ଯାକକୁ ପକେଇକି ଏମିତି ମିକ୍ସ କରିଦିଅନ୍ତୁ। ତାପରେ ସେ କାଞ୍ଜିଟାକୁ ଏମିତି ପୁରା ସିଝିକି ଫୁଟିବା ପାଇଁ ପୁରା ଛାଡ଼ି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦିଅନ୍ତୁ। ଏଇଠି ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ପୁରା ସିଝିକି ପୁରା ରେଡ଼ି ହେଇଗଲା। ତାର କଲର୍ଟା ବି ଆପଣମାନେ ଦେଖିପାରୁଥିବେ, ଏମିତି ଚେଞ୍ଜ ହେଇଗଲା। ଏବେ କାଞ୍ଜିଟା ପୁରା ଅଲମୋଷ୍ଟ ପ୍ରିପେୟାର। ତ ମୁଁ ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି, ଆପଣ ମାନେ ଯେମିତି ଦେଖିପାରୁଥିବେ। ତାପରେ ମୁଁ ଏଇଥିପାଇଁ ଫୁଟଣ ପ୍ରିପେୟାର କରିବି। ତ ତା ପାଇଁ ଆପଣ ଦେଖିନିଅନ୍ତୁ କେମିତି କ'ଣ କରିବେ। ଏଇଠି ମୁଁ ପ୍ରଥମରୁ କଡ଼େଇ ବସେଇ ନେଇ ନେଇଛି। ଏଟାକୁ ପୁରା ହିଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏବେ କଡ଼େଇଟା ହିଟ୍ ହେଇଗଲା, ତ ମୁଁ ଏଇଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି। ତାପରେ ଫୁଟଣ ପାଇଁ ହାଫ୍ ଟି ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା, ତାପରେ ରସୁଣକୁ ମୁଁ ଛେଚିକି ନେଇଥିଲି, ସେଇଟା ଆଡ଼୍ କରିକି ଫ୍ରାଏ କରିକି ଏଇଠି ହିଁ ଡାଇରେକ୍ଟ ପକାଇଦେଲି। ଏବେ ତ ଏଇ କାଞ୍ଜିଟା ପ୍ରିପେୟାର ହେଇଗଲା। ଆପଣଙ୍କୁ ତ ମୁଁ ୟା ପୂର୍ବରୁ ଫଳ କାଞ୍ଜିର ରେସିପି ସେୟାର କରିଥିଲି, ଆଉ ଏଇଟା ହେଲା ଗୋଟେ ପ୍ରକାରର ଶାଗ କାଞ୍ଜି ବା ପିଆଜ ଶାଗ କାଞ୍ଜି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, ସେଇଟା ମୋତେ ସିଓରଲି କମେଣ୍ଟରେ ଜଣେଇବେ। ଏବେ ୟାକୁ ଗୋଟେ ସର୍ଭିଂ ବୋଲ୍ରୁ ବାହାର କରିଦିଅନ୍ତୁ ଆଉ ତାକୁ ଆରାମସେ ଖାଇକି ଏନ୍ଜୟ କରନ୍ତୁ। ଯଦି ମୋର ଆଜି ଏଇ ଭିଡ଼ିଓଟା ଆପଣଙ୍କୁ ଯେଉଁ ସେୟାର କଲି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।